ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରୋନମ, ଆପଣମାନଙ୍କୁ ପୁଣି ଥରେ ରୋନମ ଆଣ୍ଡ ମିନୁସ୍ ଓଡ଼ିଆ ଫ୍ରେଶ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଅଛି ଭଲରେ। ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ଗାଁରେ କ'ଣ କରୁଛି ପାର୍ଟ 3ରେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଠାକୁର ଘରେ ଏବେ ଖୁଡ଼ି ପୂଜା କରୁଛନ୍ତି। ତାପରେ କିଏ କ'ଣ କରୁଛି, ଚାଲନ୍ତୁ ଦେଖିବା।
ଦି ଜଣ ସାଙ୍ଗ ଦେଖାଉଛନ୍ତି, ମତେ ଏକା ଛାଡ଼ି ଦେଇଛନ୍ତି, ଦେଖୁଛ?
କାହାକୁ ଦେଖଉଛୁ? ଇଲୋ ବାପା, କେତେ ସ୍ନେହରେ ଖୁଏଇ ଦଉଛନ୍ତି। ଇସ୍, ଆଉ ସହିପାରିଲାନି, ଆଉ ଖୁଏଇ ଦେଲେ ଆଉ। ଇସ୍, କି ନାଜ! ଟିକେ ଅନେଇଲ ଚୁଆଁ, ଚୁଆଁ, ଟିକେ ଅନାବା। କହୁଛି ଏକା ଖାଇବାକୁ ଦେଇ ଦଉଛନ୍ତି ମତେ।
ସେମାନେ ତ ସବୁ ବ୍ରେକଫାଷ୍ଟ କରିସାରିଲେଣି। ମୁଁ ଏବେ ଯାଉଛି ଖାଇବାକୁ। କ'ଣ ଖାଉଛି? ସୁଜି ଉପମା ଆଉ ଗୋଟେ ଡାଲମା ହେଇଛି। ତ ସକାଳ ବ୍ରେକଫାଷ୍ଟ କରିନେଉଛି। ତ ଯିବା, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ମୁଁ ଟିକେ କ୍ୟାମେରା ବୁଲେଇ ଦେଉଛି, କ'ଣ କ'ଣ କାମ ହେଉଛି ଆପଣମାନଙ୍କୁ ମୁଁ ସେୟାର କରିବି। ଏବେ ଦେଖନ୍ତୁ, ନନା ତ ରୋଷେଇ କରୁଛନ୍ତି। ଏବେ ତ ମୁଁ ଯାଉଛି, ସେମାନଙ୍କ ସହିତ ମୁଁ କିଛି ହେଲ୍ପ କରିବି କାମରେ। ଏବେ ମୁନି ଯେହେତୁ ଫୋନ୍ ଧରିଛି, କ୍ୟାମେରା ଦେଖାଉଛି ଆପଣଙ୍କୁ, ସେ କ'ଣ ସେୟାର କରିବ ଦେଖନ୍ତୁ।
ଦେଖନ୍ତୁ, ମାନେ ଖିଆପିଆ ହେଉଛି। ଦେଖନ୍ତୁ।
ଏବେ ଚାଲିଛି କୀର୍ତ୍ତନ। ଏଠି ମୋ ଦାଦା ଏବେ ହାରମୋନି ବଜାଉଛନ୍ତି। ଦେଖନ୍ତୁ, ସେ ଅଲରେଡ଼ି ଆଗରୁ ହିଁ ସବୁ କୀର୍ତ୍ତନ କରନ୍ତି, ତାଙ୍କର ଅଭ୍ୟାସ ଅଛି। କେତେ ସୁନ୍ଦର ହାରମୋନି ବଜାଉଛନ୍ତି। ଆଉ ପୁରା ଚାଲିଛି ଏବେ କୀର୍ତ୍ତନ, ନାମ କୀର୍ତ୍ତନ ଦେଖୁଛନ୍ତି ଆପଣ। ଏଇଟା ଯେହେତୁ ସେକେଣ୍ଡ ଦିନ ଏଇଟା ହେଉଛି କାମଟେ, ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ଚାଲିଛି।
ଭଲସେ। ଫଟୋ ନା ଭିଡ଼ିଓ? ହଁ, ସେଇପଟ ଦେଖନ୍ତୁ, ଆମର ରେନୁ ଦେଇ କାମ କରୁଛନ୍ତି, ଯାଇ ଧୋଉଛନ୍ତି। ଆଡ଼େ ମୀନା ମା ଇଏ ବଡ଼ ଘରିକା ସବୁ ପରିବା କାଟୁଛନ୍ତି। ଇଏ ନନା ରୋଷେଇ କରୁଛନ୍ତି। ଦେଖ, ଆମର ଛୁଇଁ, ବିଭିନ୍ନ ପରିବା ପକା ହେଇଛି। ନନା ପାଣି ନଉଛନ୍ତି, ଇଏ ବିନୁ ଦେଇ ଧୋଉଛନ୍ତି। ଏଇ ଦେଖନ୍ତୁ।
କଣ ହେଲା? ଆଣିବା ଯାଇକିରି।
ହଁ, ଫାଇନ ଘରେ ଅଛି।
ଇଏ ଡିସ୍।
ନା, ଫାଇନ ଘରେ ଅଛି। ବଡ କୁଣ୍ଡ ହେଲେ ହେଇଯିବ କହୁଛନ୍ତି।
ବଡ଼ କୁଣ୍ଡ।
ଏଇ।
ଦେଖିଲେ।
ଦେଖନ୍ତୁ, ଗୋଟେ ଛୋଟ ପିଲାଟା କେମିତି ହାରମୋନି ବଜାଉଛି, ତାଙ୍କ ସହିତ ନାମ କୀର୍ତ୍ତନ କରୁଛି। ଆପଣମାନେ କ୍ୟାମେରା ଦେଖୁଛନ୍ତି, କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କହିବେ। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାରିକଡ଼ ବି ଠାକୁର କେମିତି ସଜା ହେଇଛନ୍ତି। ଦେଖିଲେ ତ କେତେ ସୁନ୍ଦର ସଜା ହେଇଛି। ଇଏ ହେଉଛନ୍ତି ମୋ ଜେଜେବାପା। ଦେଖନ୍ତୁ, ଏବେ ଗୋଟେ ଜାଗାକୁ ଆସିଛି, ଜଣଙ୍କୁ ଇନଭାଇଟ୍ କରିବାର ଅଛି। ତାଙ୍କ ଘରକୁ ଆସିଛୁ, ଇନଭାଇଟ୍ କରିବୁ ଭୋଜି ପାଇଁ। ଦେନ୍ କିଛି ପୂଜା ପାଇଁ ବରକୋଳି ପତ୍ର ତୋଳୁଛି ଆମ କୁନୁଲି। ଦୌଡ଼ି ପଳେଇ ଆସିଲା, କଣ୍ଟା ଲାଗିଗଲା ବୋଧେ, ଦୌଡ଼ି ଆସିଲା। ଆଉ ଆମେ ଏବେ ଯାଉଛୁ, ଆଉ କ'ଣ କ'ଣ ତୋଳିବାର ଅଛି ଆଗକୁ ଚାଲନ୍ତୁ ଦେଖିବେ। ଏବେ ରୋଡ଼ରେ ଅଛୁ ଆମେ ଦୁଇ ଜଣ। ଆମେ ଅଲରେଡ଼ି ପଳେଇ ଆସିଲୁଣୁ ଜଣଙ୍କ ବାଡ଼ିକି। ଆମେ ସେପଟକୁ ଯିବା, କ'ଣ କ'ଣ ହେଇଛି ତୋଳିବା ଚାଲନ୍ତୁ। ଆଗରେ ଚାଲିଛନ୍ତି ଆମ ରଙ୍ଗେଇ ନାନୀ। ନାଇଁ, ସିଏ ହେଉଛନ୍ତି ମୋ କକାଙ୍କ ଝିଅ। ଦେଖନ୍ତୁ, ଗାଁ ପଟ ବାଡ଼ି ଜଣଙ୍କର, କେତେ ସବୁ ଗଛ ହେଇଛି। କ'ଣ କ'ଣ ଆଣୁଛେ ଚାଲନ୍ତୁ ଦେଖିବା।
କେମିତି କଣ ଆଣିବ ପିଲା? ଦେଖ, ପାଖରେ କୋଉଠି ହେଇଥିବ ତ। ଦେଖେଇଲି ଭଲ କଥା, ତୁ କେମିତି ଫୋପାଡ଼ି ଆସିଲି, ମୁଁ ସେଇଟା ଭାବୁଛି। ମୁଁ କହିଲି କୋଉଠି ପକେଟରେ ପୁରେଇଥିବ। ତଳେ ହେଇନି। ଆଉ ଆଣିବୁ?
ଦୁବ ପୁରା ଦେଖାଯାଉଛି ଘାସ ଭଳିଆ।
ହାଇବ୍ରିଡ୍ ଦୁବ ନାଇଁ? ଏ ପତ୍ରଟା ନେ। ଧୀରେ ଖାନ୍।
ଦେଖନ୍ତୁ, କିଛି ପାଇଲାନି, ଗୋଟେ ପନିକି ଧରି ପଳେଇ ଆସିଛି ଜଣଙ୍କ ଘରୁ। ଫାଇନାଲି ଆମ କାମ ହେଇଗଲା। ଚାଲନ୍ତୁ।
କ'ଣ କ'ଣ ଆଣିଛୁ?
ଦେଖନ୍ତୁ ରଙ୍ଗେଇ।
ବରକୋଳି ପତ୍ର ଆଉ କଦଳୀ ପତ୍ର।
ହଉ, ଚାଲ।
ଏବେ ନଡ଼ିଆ କୋରୁଛନ୍ତି ଖୁଡ଼ି। ତାପରେ ଏବେ ରୋଷେଇବାସ ତ କ'ଣ ଡାଲମା ହେଇଗଲାଣି। ସେପଟରେ ଆମର ପିଣ୍ଡ ଦିଆହେଉଛି ମାଆଙ୍କର, ନନା ପିଣ୍ଡ ଦେଉଛନ୍ତି। ଏବେ ନୂଆ ଶାଢ଼ୀ ପିନ୍ଧିକିରି ଆସିଲେ ଖୁଡ଼ି, ଦେଖନ୍ତୁ।
ଏ ଦେଖୁନାହାନ୍ତି ନୂଆ, ଦେଖନ୍ତୁ, ଇଏ ହେଉଛି ମୋର ଖୁଡ଼ି, ମୋ ସୁଇଟ୍ ଖୁଡ଼ି। ହେଲା କି ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି। ଏ ସେମ୍ ପୁରା ଆମେ ଦି ଜଣ ଯାକ ପୁରା କାମ କରି କରି ଥକି ଗଲେଣି। ସକାଳୁ ସକାଳୁ ପୁରା ପୂଜା ପୂଜି ଲାଗିଛନ୍ତି। ଆଉ
ଏପଟରେ ପିଣ୍ଡ ଦିଆ ଚାଲିଛି, ଏପଟରେ ଖାଇବା ପିଇବା ଚାଲିଛି। ସମସ୍ତେ ବସିଛନ୍ତି, ଖାଇ ବସିଛନ୍ତି। ବଢ଼ା ବଢ଼ି ଚାଲିଲାଣି, ବ୍ରାହ୍ମଣମାନେ ଖାଇବେ। କୁନି କ'ଣ କରୁଛି, ମୁନି କ'ଣ କରୁଛି?
ଦେଖନ୍ତୁ ଏ ପାଗଳିଟାକୁ। ବୋପା, ଜିନ୍ସ ବାଲି ଟିକେ ମୁହଁ ଦେଖାବା, ଜିନ୍ସ ବାଲି।
ଠାକୁର ତ ଅମୁଲ ଖାଉଛନ୍ତି, ସେ ଦେଶୀ ଘିଅ ଯୋଉ। ହଁ, ସବୁ ଚଳିବ।
ଇଏ ମାନୁ ଭାଉଜ ନା କଣ? ଏଇଲୋ ତମେ, ଆଉ ତମ ସହିତ ଗୋଟେ ସେଲ୍ଫି ନବା। ତାଙ୍କ ସହିତ ସେଲ୍ଫି ନେବା ପାଇଁ ବହୁତ ଲାଗେ, କିନ୍ତୁ ହୁଏନି। ଆଜି ଧର, ଦେଖ ଭାଉଜ।
3 ଦିନ ପୂର୍ବରୁ ଆସିଥିଲେ, ବାହାରେ ଆଇଥିଲେ, 15 ଦିନ ହେଲାଣି, ତାପରେ ପଳେଇ ଯାଇଥାନ୍ତି।
ସେଲ୍ଫି ନେବା କଣ ଦେଖଉନାହାନ୍ତି। ଆପଣମାନେ କିଛି କୁହନ୍ତୁ। ନାଇଁ, ଆପଣ କୁହନ୍ତୁ, ଲାଜ କରୁଛନ୍ତି ଆଉ।
ଏମାନେ ସବୁ କୁଣିଆମାନେ ଆସିଥିଲେ, ସାନଙ୍କର ଭଉଣୀ ଆସିଥିଲେ। ସମସ୍ତେ ଏବେ ବାହାରିକି ଗଲେଣି କୁଣିଆ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠି ରଖିବା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ନୂଆ ନେଇ ଆସିବି। ନେକ୍ସଟ ପାର୍ଟରେ ଆପଣମାନେ ୱେଟ୍ କରିଥାନ୍ତୁ, କ'ଣ କ'ଣ ନେଇ ଆସୁଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ ଆଜିର ଭିଡ଼ିଓ, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଗାମୀ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।